ଅର୍ଥନୀତି ପାଇଁ ଘୋଷଣା ହେଲା ନୋବେଲ। ବର୍ଷ 2019 ପାଇଁ ତିନି ଜଣ ଆମେରିକୀୟଙ୍କୁ ପୁରସ୍କାର ମିଳିବ। ସେଥିରେ ଅଛନ୍ତି ଜଣେ ଭାରତୀୟ ବଂଶୋଦ୍ଭବ ଅଭିଜିତ ବାନାର୍ଜୀ। ଅନ୍ୟ ଦୁଇ ଜଣ ହେଲେ ଏସ୍ତର ଡୁଫେଲୋ ଏବଂ ମାଇକେଲ କ୍ରେମର। ଏନେଇ ଆଜି ଘୋଷଣା ହୋଇଛି।
ଭାରତୀୟ ବଂଶୋଦ୍ଭବ ଆମେରିକୀୟ ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ ବର୍ତ୍ତମାନ ଆମେରିକାର ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏମ୍ଆଇଟିରେ ଅର୍ଥନୀତି ପ୍ରଫେସର ଅଛନ୍ତି। ତାଙ୍କୁ ଚଳିତ ବର୍ଷ ଅର୍ଥନୀତି ବିଜ୍ଞାନ ପାଇଁ ମିଳିବ ନୋବେଲ ପୁରସ୍କାର। ଅଭିଜିତଙ୍କ ସହ ଆଉ ଦୁଇ ଜଣ ଏସ୍ତର ଡୁଫ୍ଲୋ ଓ ମାଇକେଲ କ୍ରେମରଙ୍କୁ ମିଳିବ ନୋବେଲ ସମ୍ମାନ। ବିଶ୍ୱସ୍ତରରେ ଦାରିଦ୍ର୍ୟ ଦୂରୀକରଣରେ ପ୍ରୟୋଗାତ୍ମକ ପ୍ରୟାସ ପାଇଁ ସେମାନଙ୍କୁ ନୋବେଲ ପୁରସ୍କାର ପାଇଁ ମନୋନୀତ କରାଯାଇଛି।
The Royal Swedish Academy of Sciences has today decided to award the Sveriges Riksbank Prize in Economic Sciences in memory of Alfred Nobel for 2019 jointly to Abhijit Banerjee, Esther Duflo and Michael Kremer for their experimental approach to alleviating global poverty.
ଅଭିଜିତଙ୍କ ଜନ୍ମ ମୁମ୍ବାଇରେ। କୋଲକାତା ୟୁନିଭର୍ସିଟିରୁ 1981ରେ ବିଏସ୍ସି ଓ 1983ରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ଏମ୍ଏ ପଢ଼ିଥିଲେ। ଏହାପରେ ହାର୍ଭାର୍ଡ ୟୁନିଭର୍ସିଟିରୁ ଅର୍ଥନୀତିରେ ହାସଲ କରିଥିଲେ ପିଏଚ୍ଡି। ବର୍ତ୍ତମାନ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ପାଠ ପଢ଼ାଉଛନ୍ତି। 2017ରେ ସେ ଆମେରିକାର ନାଗରିକତ୍ୱ ଗ୍ରହଣ କରିଥିଲେ। ଆଉ ଜଣେ ନୋବେଲ ବିଜେତା ଇସ୍ତର ଡୁଫ୍ଲୋ ଅଭିଜିତ ବାନାର୍ଜୀଙ୍କ ପାର୍ଟନର ତଥା ପତ୍ନୀ। ଅର୍ଥଶାସ୍ତ୍ରରେ ନୋବେଲ ଜିତିବାରେ ସବୁଠାରୁ କନିଷ୍ଠ ମହିଳା। ଏହାସହ ଡୁଫ୍ଲୋ ଅର୍ଥଶାସ୍ତ୍ରରେ ନୋବେଲ ପାଇବାରେ ହେବେ ଦ୍ୱିତୀୟ ମହିଳା। 2015ରେ ଇସ୍ତରଙ୍କୁ ବିବାହ କରିଥିଲେ ଅଭିଜିତ ବାନାର୍ଜୀ। ଏହି ଦୁଇ ଜଣଙ୍କ ସହ ଆମେରିକାର ହାର୍ଭାର୍ଡ ପ୍ରଫେସର ମାଇକେଲ କ୍ରେମରଙ୍କୁ ମିଳିବ ଅର୍ଥନୀତିରେ ନୋବେଲ। ବିଶ୍ୱରୁ ଦାରିଦ୍ର୍ୟ ଦୂରୀକରଣ ପାଇଁ ଏହି ତିନି ଜଣଙ୍କ ଏକ୍ସପେରିମେଣ୍ଟ ଆପ୍ରୋଚ୍ ପାଇଁ ସମ୍ମାନିତ କରାଯାଇଛି। କୁହାଯାଉଛି, ଗତ 30 ବର୍ଷ ହେଲା ବିଶ୍ୱରେ ଦାରିଦ୍ର୍ୟ ଦୂରୀକରଣ ପାଇଁ ଏହି ଆପ୍ରୋଚ୍ ବେଶ୍ ସହାୟକ ହୋଇଛି।